ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଥିଲା ଡେ 3। ଆଉ ଆମେମାନେ ସକାଳୁ ସକାଳୁ ବାହାରି ଗଲୁ ନାସ୍ତା କରିକିନା ପୋହା। ଆଉ ଆଜି ଆମର ପ୍ଲାନିଂ ଥିଲା କି ଆମେମାନେ ଗୋବର୍ଦ୍ଧନ ପର୍ବତ ଆଉ ନନ୍ଦଗାଁ, ତା ସହିତ ରାଧାରାଣୀ ବର୍ଷାନାକୁ ଯିବା ପାଇଁ। ତ ହୋପଫୁଲି କି ଏତେ କୁହୁଡ଼ି ଥିଲା ଯେ କି ଆମମାନଙ୍କୁ ବି ଡର ଲାଗୁଥିଲା କି କିଛି ତ ଦେଖାଯାଉନି, କେମିତି ଆମେ ଏତେ ବାଟ ଯିବା। କିନ୍ତୁ ଫାଇନାଲି ଆମେମାନେ ପହଞ୍ଚିଗଲୁ ଏବେ ଗୋବର୍ଦ୍ଧନ ପର୍ବତ। ଆଉ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ, ମୋ ଭିଡ଼ିଓରେ, କି ନନ୍ଦଗାଁव, ଯେଉଁଠିକି ଫର୍ଷ୍ଟ ଟାଇମ୍, ଫର୍ଷ୍ଟ ଇୟର୍ କାହ୍ନା, ନନ୍ଦ ବାବା କାହ୍ନାଙ୍କ ବର୍ଥଡ଼େ ମନେଇଥିଲେ, କାରଣ କଂସ ଯେହେତୁ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତ ସିଏ ଏଇ ଜାଗାରେ ବନେଇଥିଲେ। ଆଉ ଏତେ ପତଳା ଗଳି ଆଜ୍ଞା ଥିଲା, ଆପଣମାନେ ମାନେ ବିଶ୍ୱାସ କରିପାରିବେନି। ଏଇଠି ବି ଲୋକ ରହିପାରୁଛନ୍ତି ଆଉ ଏତେ ଅସୁବିଧାରେ। ଆଉ ସେଠି କିଛି ବି ଯାଇପାରିବେନି ଆପଣ, ଆଇଦର ଡଙ୍କିରେ ଯିବେ, ନହେଲେ ଏମିତି ବାଇକ୍ରେ ଯିବେ। ଏକରେ ତ ଫର୍ଷ୍ଟ ଏତେ କୁହୁଡ଼ି ଥିଲା, ସେକେଣ୍ଡରେ ବାଇକ୍ରେ ପୁରା ପାହାଡ଼ ଉପରକୁ ଉଠିବାକୁ ପଡ଼ୁଛି। ତ ଆମମାନଙ୍କୁ ଏଇଠି 100 ରୁପିସ୍ ପଡ଼ିଥିଲା, ମାନେ ଦୁଇଟା ସବାରି କରିଥିଲୁ ଆମମାନେ। ଆଉ ଆମମାନେ ପହଞ୍ଚି ଯାଇଥିଲୁ ନନ୍ଦଗାଁव। ଆଉ ଆପଣମାନେ ବି ଦେଖିପାରୁଥିବେ ଆଉ କେତେ ପତଳା ପତଳା ଗଳି ହେଇଛି। ଆଉ ଏଇଠିକାର ମାନେ ଅଛି ମାନ୍ୟତା କି ଫର୍ଷ୍ଟ ଟାଇମ୍ ଏଇଠି ବର୍ଥଡ଼େ ନନ୍ଦ ବାବା ଏଠି ମନେଇଥିଲେ। ଆଉ ଆମେମାନେ ଆଜି ସେଇ ଜାଗାରେ ଅଛୁ, ତ ବହୁତ ହି ଖୁସି ଲାଗୁଛି। ବର୍ସାନା ରାଧାରାଣୀଙ୍କ ପାଖକୁ ଆମମାନେ ଏବେ ରୋପୱେ ଯିବା ଆମେ ରାଧାରାଣୀଙ୍କ ଟେମ୍ପଲ୍। ସୋ ଏବେ ଆମମାନେ ଯାଉଛୁ ରାଧାରାଣୀଙ୍କ ରୋପୱେ ସର୍ଭିସ୍ ନେବା ପାଇଁ। ଆଉ ଏଠି ଆପଣମାନେ ଟିକେଟ୍ କାଉଣ୍ଟରରେ ଦେଖିପାରୁଥିବେ କି ଟିକେଟ୍ ପ୍ରାଇସ୍ କେତେ ସବୁ। ଆଉ 100 ରୁପିସ୍ ଆମମାନଙ୍କୁ ପଡ଼ିଲା ଦି ଟୁ ୱେଜ୍। ଆଉ କାରଣ ଛୋଟ ଛୁଆ ଥିଲା ଆଉ ଆମମାନଙ୍କୁ ଏତେ ପାହାଚ ବି ଯାଇ ମାନେ ନେବାଟା ବି ସମ୍ଭବ ନଥିଲା, ତ ଆମମାନେ ଭାବିଲୁ କି ଏମିତି ରୋପୱେରେ ହିଁ ପଳେଇବା। ଆଉ ଯଦି ଆପଣମାନେ ସିନିୟର ସିଟିଜେନ୍ ସହିତ କିମ୍ବା ଛୁଆମାନଙ୍କ ସହିତ ଆସୁଛନ୍ତି, ତ ନିଶ୍ଚିନ୍ତ ଏଇ ସର୍ଭିସ୍ ନେବେ, କାରଣ ରାଧାରାଣୀଙ୍କ ମନ୍ଦିରକୁ ଯିବା ପାଇଁ ବହୁତ ହି ପାହାଚ ଅଛି।
ହଁ ମିଟି, ରୋପରେ ବସିଛ, କେମିତି ଲାଗୁଛି?
ଡର ଲାଗୁଛି ଆଉ ଇଏ ବି ଲାଗୁଛି, ମଜା ବି ଲାଗୁଛି।
ମତେ ତ ଖାଲି ମଜା ଲାଗୁଛି, କିଛି ଡର ଲାଗୁନି।
ଆଚ୍ଛା।
ବହୁତ ବଢିଆ ହାଇଟରେ ନଉଛନ୍ତି।
ଲାଇଟ୍ ଏଇଟା ହେଇଗଲା ଏମିତି।
ବହୁତ ହି ସୁନ୍ଦର ଦର୍ଶନ ହେଲା ରାଧାରାଣୀଙ୍କ ପାଖରେ। ଆଉ ଏବେ ଆମେମାନେ ଆସିଗଲୁ ମେହେନ୍ଦି ଲଗେଇବା ପାଇଁ, କାରଣ ଝିଅକୁ ବହୁତ ଏକ୍ସାଇଟେଡ଼ ଥିଲା, ବାହାରେ ଦେଖିଥିଲା ଯେହେତୁ ଏଇଟା ମେହେନ୍ଦି, ତ ସେ ଲଗେଇଲା। ଆଉ ଅନ୍ the ୱେରେ ହିଁ ରାଧାରାଣୀଙ୍କ ଟେମ୍ପଲ୍ ପାଖରେ ହିଁ ପଡ଼ିବ ଏଇ କୀର୍ତ୍ତି ମନ୍ଦିର। ଆଉ ଏଠାକାର ବହୁତ ହି ସୁନ୍ଦର ମନ୍ଦିର ଏଇ ବର୍ସନାର। ଆପଣମାନେ ଯଦି ରାଧାରାଣୀଙ୍କ ପାଖକୁ ଆସୁଛନ୍ତି, ତ ନିଶ୍ଚିନ୍ତ ଏଇ ଟେମ୍ପଲକୁ ଆସନ୍ତୁ। ଆଉ ଯଦି ଆପଣମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ତ ଆର ଯେଉଁ ମାନେ ଆକର୍ଷଣ ଯେଉଁ ରହୁଛି ଲାଇଟନିଂ ଶୋ, ତ ଆପଣମାନଙ୍କୁ ଏଇଟା ବହୁତ ହି ସୁନ୍ଦର ଲାଗିବ। ଯେହେତୁ ଆମେମାନେ 9ଟା 10ଟା ବେଳକୁ ଆସିଥିଲୁ, ତ ଆମମାନେ ଏତେଟା ଭିଡ଼ ନଥିଲା ଆଉ ଆମମାନେ ବହୁତ ହି ବଢ଼ିଆ ସେରେ ଦର୍ଶନ କରିଥିଲୁ।